ଇଏ ଏମିତି ସେମିତି ନଈ ନୁହଁ, ଇଏ ହେଉଛି ପବିତ୍ର ନଈ। ସ୍ୱୟଂ ଦେବୀ ମା ଏଇ ନଈରେ ରୁହନ୍ତି ବୋଲି ସମସ୍ତେ କହନ୍ତି। ଜାଣିଛୁ, ବାହାଘରର 8-10 ବର୍ଷ ପରେ ବି ଜଣେ ସ୍ତ୍ରୀ ଲୋକର ପିଲାପିଲି ହେଉନଥିଲା। ହେଲେ ଦେବୀ ମାଙ୍କର ପୂଜା କରି ଏଇ ନଈରେ ବୁଡ଼ ପକାଇଲା ପରେ ତା କୋଳକୁ ଗୋଟେ ପିଲା ଆସିଲା। ତୁ ଯାଇ ଆଗ ବୁଡ଼ ପକେଇକି ଆସ, ମୁଁ ତୋ ଲୁଗାପଟା ଧରିଛି। ଏଇଠି ବହୁତ ଚୋରଣୀ ବି ଆସନ୍ତି। ଲୋକମାନେ ବୁଡ଼ ପକେଇଲା ବେଳେ ତାଙ୍କ ଲୁଗାପଟା ବେଗ୍ ପତ୍ର ନେଇ ଛୁ। ତେଣୁ ଆମେ ଜଣ ଜଣ କରି ବୁଡ଼ ପକେଇବା। ତୁ ଆଗ ଯାଇ ବୁଡ଼ ପକା, ମୁଁ ଏଇଠି ଅପେକ୍ଷା କରିଛି। ତୁ ଆସିଲେ ତାପରେ ମୁଁ ଯିବି। ଆରେ ତୁ ଏମିତି ଠିଆ ହେଲୁ କ'ଣ? ଯାଉନୁ।
ବୋଉ, ମୁଁ କୋଉଠି ଗାଧେଇବି?
କୋଉଠି ମାନେ? ତୋ ଆଖି ଆଗରେ ଏଡେ ବଡ଼ ନଈଟା ପଡ଼ିଛି, କେତେ ଲୋକ ଗାଧଉଛନ୍ତି, ତୋ ଆଖିକୁ ଦିଶୁନି କିରେ? ଆରେ କ'ଣ ହେଲା, କ'ଣ ଦେଖୁଛୁ?
ନାଇଁ ମାନେ ମୁଁ କ'ଣ ଏ ଖୋଲା ଜାଗାରେ ଗାଧେଇବି?
ହଁ, ସମସ୍ତେ ଗାଧଉଛନ୍ତି, ତୁ ବି ଗାଧେଇବୁ। ଏଇଟା କେବଳ ସ୍ତ୍ରୀ ଲୋକଙ୍କର ତୁଠ, ପୁରୁଷ ଲୋକ ଏଇଠି କେହି ଆସନ୍ତିନି। ତେଣୁ ତୁ ଆଉ ଡେରି କରନା, ଯା ଜଲ୍ଦି ବୁଡ଼ ପକେଇକି ଆସ। ଦେଖ, ତୁ ମୋତେ ଆଉ ରଗାନା। କାଲିଠୁ ମୁଁ ତୋତେ କହିଛି ଯେ ଏଇ ନଈରେ ଆମକୁ ବୁଡ଼ ପକେଇବାକୁ ପଡ଼ିବ। ହୋଟେଲରୁ ଆସିଲା ପରେ ମୁଁ ଏଇ ନଈ ବିଷୟରେ ତୋତେ ହଜାର କଥା କହିଲି, ମୋ କଥା କ'ଣ ତୋତେ ବୁଝା ପଡ଼ୁନି? ବସ୍ ବସ୍, ସେତିକି ଭିତରକୁ ଯା, ସେଇଠି ବୁଡ଼ ପକା। କ'ଣ ହେଲା, ବୁଡ଼ ପକଉଛୁ ନା ନଈ ସାଙ୍ଗରେ ସୁଖ ଦୁଃଖ ହଉଛୁ? ଜଲ୍ଦି ବୁଡ଼ ପକା। ମୁଁ କ'ଣ ଦିନ ସାରା ତୋ ପାଇଁ ଏଠି ଅପେକ୍ଷା କରି ବସିଥିବି ନା କ'ଣ?
ତାକୁ କେମିତି ଚଲାନ୍ତି କେଜାଣି? ଆମ ଘରୁ ଗୋଟେ ଷ୍ଟୋଭ୍ ଧରି ଚାଲି ଆସିଥିଲେ ଭଲ ହେଇଥାନ୍ତା। ଭାଉଜ, ଭାଉଜ, ତମେ ମୋତେ କିଛି ସାହାଯ୍ୟ କରିପାରିବ କି? ଏ ଷ୍ଟୋଭ୍ଟା ଟିକେ ଲଗେଇ ଦିଅ ନା।
ଷ୍ଟୋଭ୍? ଆରେ ଏଇଟା ଷ୍ଟୋଭ୍ ନୁହଁ, ଏଇଟା ହେଉଛି ଇଣ୍ଡକ୍ସନ୍ ଚୁଲା।
ସେ ଯାହା ବି ହେଇଥାଉ, ମୋତେ ଆକୁ ଚଲେଇ ଆସେନି। ତମେ ଟିକେ ଦେଖ, ତମେ ଲଗେଇ ପାରିବ କି? 10 ମିନିଟ୍ ଭିତରେ ଯଦି ମୁଁ ମାଆଙ୍କୁ ନେଇକି ଚାହା ନ ଦିଏ, ତାହେଲେ ସେ ମୋ ଜୀବନ ନେଇଯିବେ।
ମୁଁ ବି ୟାକୁ ଆଗରୁ କେବେ ବି ୟୁଜ୍ କରିନି। ଏଥିରେ ଇନଷ୍ଟ୍ରକ୍ସନ୍ ଲେଖା ହେଇଥିବ, ତାକୁ ଦେଖି ଅନ୍ କରିଦେବି।
ଆରେ ରୋ ରୋ, ମୁଁ କରିଦେଉଛି, ଟିକେ ଉଠିଲ।
ଭାଉଜ, ତମେ ଟିକେ ଚାହା କରିଦିଅ ନା, ମୁଁ ଯାଉଛି ଲୁଗା ସଫା କରିଦେବି।
ଏବେ ମୋତେ ବୋଉଙ୍କ ପାଇଁ ଚା ବନେଇବାକୁ ହେବ।
ସବୁବେଳେ ଏମିତି ଚା ପିଇବା କ'ଣ ଦରକାର? ଆମେ ବାହାରକୁ ଆସିଛେ, କିଛି ନହେଲେ ଟି ବ୍ୟାଗ୍ ୟୁଜ୍ କରିବା ଦରକାର। ଛାଡ଼, ମୋତେ ଏକଥା ଭାବି କ'ଣ ମିଳିବ? କିନ୍ତୁ ମୁଁ ଯଦି ଭାଇଙ୍କ ପାଇଁ ଚା ବନେଇଲା ପରି ଚା ବନେଇଦେବି। ସରି ସରି ଭାଇ। ଭାଇ, ଆକ୍ଚୁଆଲି ଚାଟା ମୁଁ ବନେଇଛି, ପୁରା ବେକାର ହେଇଛି ନା ଭାଇ? ଅଧିକ ଚିନି ହେଇଛି ନା କମ୍? ହଁ, ହେ ଭଗବାନ, ଦେଖ ଭାଇ, ମୁଁ କ'ଣ କରିବି କହିଲୁ? ମୋ ଦ୍ୱାରା ସାମାନ୍ୟ ଚାଟେ ବି ହେଇପାରୁନି।
କ'ଣ ହେଲା? ଆମ ଘରେ କିଏ କେମିତିଆ ଚା ପିଅନ୍ତି ସେଇ କଥା ଭାବୁଛ ନା? ଠିକ୍ ଅଛି, ଚାଲ, ମୁଁ ଆଜି ଚା ବନେଇ ଦେଉଛି, ତମେ ଦେଖ। ଆଚ୍ଛା ଶୁଣ, ବାପା ବୋଉ ଟିକେ କଡ଼ା ଚା ପିଅନ୍ତି, ତେଣୁ 5 କପ୍ ଚାହା ହେବ। ସେଥିପାଇଁ 2 ଚାମଚ ଚା ପତି ପକେଇବ, ନହେଲେ ଚାଟା ଅଧିକା କଡ଼ା ହେଇଯିବ।
ଚିନିଟା ମୁଁ ପକେଇଦେବି।
ଆଚ୍ଛା ଶୁଣ, ବୋଉକୁ ଟିକେ ଅଧିକା ଚିନି ଦରକାର, ମାନେ ତା ଚାଟା ଟିକେ ଅଧିକା ମିଠା ହେବା ଦରକାର, ତେଣୁ ଏତିକି ଚାରେ 3 ଚାମଚ ଚିନି ପକାଅ।
ଏଇଟା ବହୁତ ଜୋରେ ଗରମ ଅଛି, ତମ ହାତ ପୋଡ଼ିଯିବ।
ନା ନା, ହାତ ମୋର ପୋଡ଼ିବନି, ଏସବୁରେ ମୋର ଅଭ୍ୟାସ ଅଛି। ଆଚ୍ଛା ଶୁଣ, ହାଲକା ଟିକେ ଲୁଣ ପକାଇବା ଦରକାର, ନହେଲେ ଚାଟା ନା କ୍ଷୀରୁଆ କ୍ଷୀରୁଆ ଲାଗିବ। ଏତିକି। ଆଚ୍ଛା ଶିଖା, ସେଠି ଗୋଟେ ବ୍ୟାଗ୍ ଅଛି, ସେଇଟା ଟିକେ ନେଇ ଆସିବ।
ମାଟି କପ୍? ଏ କପ୍ କ'ଣ ତମେ ଘରୁ ଆସିଲା ବେଳେ ସାଙ୍ଗରେ ନେଇକି ଆସିଥିଲ? କାହିଁକି? ଏଇଠି ତ ହୋଟେଲରେ ମାଗିଲେ କପ୍ ଦେଇଦେବେ।
ହଁ, ଦେଇ ଦେଇଥାନ୍ତେ ଯେ, ହେଲେ ବୋଉ ସେ କପ୍ରେ ଚା ପିଇବନି, କାହିଁକିନା ବୋଉ ଯେତେବେଳେ ବାହାରକୁ ଆସେ ମାଟି କପ୍ରେ ହିଁ ଚା ପିଏ। ମୁଁ ତ ଖାସ୍ ତାରି ପାଇଁ ମାଟି କପ୍ ଆଣିଛି। କାଲି ଯେତେବେଳେ ବୋଉ ବସ୍ରେ ଓହ୍ଲେଇଲା, ସେ ଏଇ କପ୍ରେ ହିଁ ଚା ପିଉଥିଲା। ନିଅ, ଏ ଚା ନେଇ ସମସ୍ତଙ୍କୁ ଦେଇଦିଅ, ବୋଉ ଖୁସି ହେଇଯିବ।
ତମେ ଆଗ ନିଅ।
ହେଲେ ତୁ ମୋ ହାତର ଭାଗ୍ୟ ରେଖା।
ଏଥିରେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି? ତମେ ତ ନିଜେ ହିଁ କହିଲ ଯେ ସମସ୍ତଙ୍କୁ ନେଇକି ଚାହା ଦେଇଦିଅ ବୋଲି। ସମସ୍ତଙ୍କ ଭିତରେ ତମେ ବି ଅଛ ନା?